ଦର୍ଶକ ବନ୍ଧୁ, ପୁଣି ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଖବର ଆସିଛି। ଯେଉଁମାନେ ଭତ୍ତା ଟଙ୍କା ପାଇବାକୁ ଅପେକ୍ଷା କରିଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଓ ବିଧବା ମହିଳାଙ୍କ ପାଇଁ ଏହି ଖବର ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ଆପଣମାନେ ମଧ୍ୟ ନିହାତି ଭାବରେ ଖୁସି ହୋଇପଡ଼ିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ବି ଅପେକ୍ଷା କରିଥିଲେ କି 3500 ଟଙ୍କା ଆପଣଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଉ ବୋଲି? ଯଦି ହଁ, ତେବେ ଏହି ଖବର ଉପରେ ଆପଣ ନିହାତି ଭାବରେ ନଜର ପକାନ୍ତୁ। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମୋହନ ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି, ବରିଷ୍ଠ ନାଗରିକଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଏତିକି ବେଳେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। କାରଣ ମୋହନ ସରକାର କହିଥିଲେ ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କାକୁ ବୃଦ୍ଧି ପାଇବ, କିନ୍ତୁ କେବଳ ବରିଷ୍ଠ ନାଗରିକଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି ଓ ଖାତାକୁ ଆସିଛି। ତେବେ ଏବେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନେ ଅପେକ୍ଷା କରିଛନ୍ତି କି କେବେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେଇ ପୁଣି ଥରେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି କରନ୍ତୁ ବୋଲି ସମସ୍ତେ ଦାବି କରିଛନ୍ତି। ତେବେ ଏତିକି ବେଳେ କୁହାଯାଉଛି କି ମୋହନ ସରକାର ପୁଣି ଥରେ ଏ ଦିଗରେ ଦୃଷ୍ଟି ଦେଇ ସମସ୍ତ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଇପାରନ୍ତି। ହେଲେ ଦର୍ଶକ ବନ୍ଧୁ, ଏନେଇ ସୋସିଆଲ ମିଡିଆରେ ଅନେକ କଥା ପ୍ରଚାରିତ ହେଉଥିବା ବେଳେ ଏନେଇ ମୋହନ ସରକାରଙ୍କ ପକ୍ଷରୁ କୌଣସି ସୂଚନା ସାମ୍ନାକୁ ଆସିନି। ତେବେ କେବେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ, ସେ ନେଇ କୌଣସି ବି ସୂଚନା ସାମ୍ନାକୁ ଆସିନି। ହେଲେ ଯଦି ଆପଣମାନେ ଚାହୁଁଥାନ୍ତି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯାଉ ବୋଲି, ତେବେ ଆପଣମାନେ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଲେଖି ଆମକୁ ନିହାତି ଜଣାନ୍ତୁ।